କରୋନା ଆକ୍ରାନ୍ତ, ନେତା, ଜନତା ଓ ପ୍ରଶାସନ ସମସ୍ତେ ଚିନ୍ତାରେ। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଅଞ୍ଚଳରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଗତକାଲି ଗୋଟିଏ ଦିନରେ 90 ଜଣ ଆକ୍ରାନ୍ତ ହୋଇଥିଲେ, ଯାହାକୁ ନେଇ ପ୍ରଶାସନ ଏକ ଜରୁରୀ ବୈଠକ କରି ସହର ମଧ୍ୟରେ ଥିବା ପରିବା ମାର୍କେଟକୁ ଯାତ୍ରା ପଡ଼ିଆକୁ ସ୍ଥାନାନ୍ତର କରିଥିଲେ। କିନ୍ତୁ ଗତ ସପ୍ତାହରେ ଭୁବନ 6 ଦିନ ସଟ୍ଡାଉନ୍ ଥିବାରୁ ଆଜି ଗୋଟିଏ ଦିନ ପାଇଁ ସହର ଖୋଲା ଯାଇଥିଲା, ଯାହାଦ୍ୱାରା ପରିବା ମାର୍କେଟରେ ଅସାଧାରଣ ଭିଡ଼ ପରିଲକ୍ଷିତ ହୋଇଥିଲା। ପୁଣି ଆସନ୍ତାକାଲିଠାରୁ ଭୁବନକୁ 72 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆଜି ଭୁବନ ପୋଲିସ ପକ୍ଷରୁ ମାସ୍କ ଚେକିଂ କାର୍ଯ୍ୟକ୍ରମ କଡ଼ାକଡ଼ି କରାଯାଇଛି। କିନ୍ତୁ ପରିତାପର ବିଷୟ, ଭୁବନ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ ହୋଇଥିବାରୁ ଏଠାକାର ଅକର୍ମା ପ୍ରଶାସନର କାର୍ଯ୍ୟ ଦକ୍ଷତାକୁ ନେଇ ଚିନ୍ତାରେ ଜନତା। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଗତକାଲି କରୋନା ପଜିଟିଭ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଚାଲି ଚାଲି ବଜାର ମଧ୍ୟ ଦେଇ ଗାଡ଼ି ନିକଟକୁ ଆସିବା ପାଇଁ ପ୍ରଶାସନ ବାଧ୍ୟ କରିଛି। ତୁରନ୍ତ ଉପରିସ୍ଥ ଅଧିକାରୀମାନେ ଏହି ସମ୍ବେଦନଶୀଳ ଘଟଣା ଉପରେ ଗୁରୁତ୍ୱ ନ ଦେଲେ ଭୁବନ ଭଳି ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳଟି ଗଞ୍ଜାମଠାରୁ ମଧ୍ୟ ବଳିଯିବ। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
I don't like to condemn to have any disparity to the government and agencies, but the lock and key of the government agency, that is Tahsildar, is not functioning at here. He is not present at here. I think I got my information. Sometimes he working at Kamakhyanagar and sometimes he is at Bhuban. But Bhuban is such a place, more and more, more and more populated area Bhuban. I don't find the administration's advantages.
ପ୍ରଥମେ ଦୁଃଖ ପ୍ରକାଶ କରୁଛି, କାହିଁକିନା ଭୁବନର ସାମ୍ବାଦିକ ସଂଘ, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ରାଜନୈତିକ ଦଳ ତରଫରୁ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲେ ମଧ୍ୟ ଆଜି ଯେହେତୁ 90 ପାଖାପାଖି କରୋନା ବାହାରିଛନ୍ତି, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଏବଂ ପ୍ରଶାସନକୁ ଅନୁରୋଧ କରାଯାଉଛି, ଯେହେତୁ ଏ ପରିବା ବଜାରକୁ ଉଠାଇ ନିଆଯାଇଛି, ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ସେଠି ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି। ଯଦିଓ ପୋଲିସ ଭାଇ ଦୁଇ ଜଣ ଜଗିଛନ୍ତି, କିନ୍ତୁ ଆଉ ଟିକେ ତ୍ୱରାନ୍ୱିତ ହେବା ପାଇଁ, କାହିଁକିନା ଭୁବନ ଏସିଆ ମହାଦେଶର ବଡ଼ ଗାଁ। ମ୍ୟାଡ଼ାମ୍ ମଧ୍ୟ ଥିଲେ, ଗୋଛାୟତ ମ୍ୟାଡ଼ାମ୍, ସେ ବହୁତ ଟାଇଟ୍ ଏବଂ ଷ୍ଟ୍ରିକ୍ଟ ମଧ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଶାସନ ରହିଛି, ଆଉ ଟିକେ ତ୍ୱରାନ୍ୱିତ ହେବା ଦରକାର ଏବଂ ତାଙ୍କରି କଥା ଯଦି ଅନୁସରଣ କରିବ, ତାହେଲେ ବୋଧେ ଭୁବନରେ କରୋନା ବାହାରି ନଥାନ୍ତା। କାରଣ ତାଙ୍କ ନାଁ ଶୁଣିଲେ ତାଙ୍କ ନିୟମ ମାନି, ସରକାରଙ୍କ ନିୟମ ମାନି ଡରୁଥିଲେ।